ମତେ ସେ ହାଣ୍ଡିଆ ହାଟ ପାଖରେ ଠିଆ କରିଦେଇ ଏଇଠି ଗପ ମାରୁଛ। ମୋ ମୁଣ୍ଡ ଦେହ କଣ ହେଇଗଲାଣି।
ଏଇ ଶଳାଟା ସାଙ୍ଗରେ ଗପି ଗପିକି ମୋ ମୁଣ୍ଡ ଖରାପ ହେଇଗଲାଣି। ତାକୁ 15 ଦିନ ପାଇଁ କହୁଛି, ତଥାପି ଏ ଶଳା ରାଜି ହଉନି।
ଆଉ ଚଢୁଥିବି କାହିଁକି, ଓହ୍ଲଉଥିବି କାହିଁକି? ଏକାଥରେ ଗାଡି ଉପରକୁ ଚଢିବି ମାନେ 6 ମାସରେ ଥରେ ଓହ୍ଲେଇବି।
ଦେଖ, ଶଳା 15 ଦିନ ପାଇଁ ରାଜି ହଉନଥିଲା, କହିଲାଣି 6 ମାସରେ ଥରେ ମୁଁ ଓହ୍ଲେଇବି।
ମଉସା, ଏ ମଉସା, ଇଏ ତମ ବଡ ଝିଅ ନା ତା ତଳଟା?
ଓହ୍ଲେଇ। ଚୁପ୍ ଶଳା, ତଳଟା ନୁହେଁ କି ଉପରଟା ନୁହେଁ ବି।
ଆଉ ତମ ଗାଡି ଦୌଡ଼ିଲା, ଆଉ 6 ମାସରେ କାହିଁ ଓହ୍ଲେଇବି? ଏକାଥରେ ବର୍ଷିକିଆ ବାରି କରିନେବି। ଆଉ
ଦେଖ, କହିଲାଣି ବର୍ଷରେ ଥରେ ଓହ୍ଲେଇବ।
କାହିଁକି ନା ଘରେ ତମର 5 ନମ୍ବର ସ୍ତ୍ରୀ, ବାରମ୍ବାର ଚଢୁଥିବି କାହିଁକି, ଓହ୍ଲଉଥିବି କାହିଁକି, ଚଢୁଥିବି କାହିଁକି, ଓହ୍ଲଉଥିବି କାହିଁକି? ତେଣୁକରି ଗାଡି ଉପରକୁ ଓହ୍ଲେଇବାର ନାହିଁ କି ତମ ଘରକୁ ଯିବାର ନାହିଁ କି ତମେ ସନ୍ଦେହ କରିବାର ନାହିଁ।
ମୋ ମୁଣ୍ଡ କଣ ହେଇଯାଉଛି,
କିଲେ କଣ ହେଲା ଲୋ? କିଲେ ତୋ ମୁଣ୍ଡ କଣ ହେଲା?
ମୋ ଦେହ କଣ ହେଇଯାଉଛି।
କିଲେ କଣ ହେଲା ତୋ? ତତେ ବାନ୍ତି କାହିଁ ହଉଛି ଚାନ୍ଦି?
କାହିଁକି ହଉଛି ଜାଣିପାରୁନା?
କିଲେ ବାନ୍ତି
ନା, କାହିଁକି ହଉଛି ଜାଣିପାରୁନା?
କାହିଁକି ହେଲା?
ଥଣ୍ଡା ମତଲବ କୋକା କୋଲା, ବାନ୍ତି ମତଲବ ଛୁଆ। P P P P P.
P P P. ଓହୋ, ବୁଝିଗଲି ବୁଝିଗଲି ବୁଝିଗଲି, ତା ମାନେ ଗର୍ଭର ସୂଚନା। ହେ ପ୍ରଭୁ ଜଗନ୍ନାଥ, ଚାରି ଚାରିଟା ସ୍ତ୍ରୀ ମୋର ଚାଲିଗଲେ, ବେଙ୍ଗ ନାଙ୍ଗୁର ଭଳି ଖଣ୍ଡେ ଦେଇକି ଗଲେନି। ଏଇ 5 ନମ୍ବର ସ୍ତ୍ରୀରେ ମୋର ପି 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 ପି। ସେଇ ଦବା ତ ଦେଲ ପ୍ରଭୁ, ଏତେ ଡେରିରେ କାହିଁକି ଦେଲ? ଚାନ୍ଦି, ପ୍ରଥମ ଗର୍ଭଟା ନିଶ୍ଚୟ ତୋର ପୁଅଟି ହେଇପାରେ।
ହଁ, ପ୍ରଥମଟା ତ ପୁଅଟି ହେଇପାରେ।
ପୁଅଟି
ଚୁପ୍! ତମେ କେମିତିକା ଅଲଜ୍ୟା ଲୋକ ମୁଁ ବୁଝିପାରୁନି। ମତେ ସେ ହାଣ୍ଡିଆ ହାଟ ପାଖରେ ଠିଆ କରିଦେଇ ଆଇଲ, ହାଣ୍ଡିଆ ଗନ୍ଧରେ ମତେ ବାନ୍ତି ଲାଗୁଛି। ଏଇ ଶୁଣବେ, ଇଏ କଣ କହୁଛି?
ହଁ, କଣ
ପୁଅ ନାଇଁ ମା ପେଟରେ, ପୁଅର ବାପା ଡିସ୍କୋ ମାରୁଛି ଆମ ଗାଁ ହାଟରେ।
ଶଳାରେ, ଇଏ ହାଣ୍ଡିଆ ମତେ ଅସୁବିଧାରେ ପକେଇଛି, ମୁଁ କେତେ କଣ ଭାବିଗଲିଣି। ପୁଣି ସେଇ ବାନ୍ତି। ଏଇନେ କଣ କରିବି କହିଲ? ଓହୋ, ବାନ୍ତି ହଉଛି।
କଣ କରିବା ଜାଣିପାରୁନା?
ନାଇଁ।
ଡାକ୍ତର ଡାକ, ଶୀଘ୍ର ଡାକ୍ତର ଡାକ।
ଡାକ୍ତର?
ହଁ ଆଜ୍ଞା, ହଁ,
ଏ ବିଚିତ୍ର, ତୁ ମୋ ଚାନ୍ଦି ପାଖରେ ଥିବୁ, ମୁଁ ଡାକ୍ତର ପାଖକୁ ଗଲି ଆଇଲି ବୋଲି ଜାଣେ।
ଶୀଘ୍ର ଆସିବ।
ଯାଉନାହାନ୍ତି, ଯାଅ।
ହଁ, ଡେରି କରିବିନି।
ଏବେ ବି କଣ ତମ ଦେହ ସେମିତି ହଉଛି?
ହଁ, ବରଡା ପତ୍ର ଭଳିଆ ଥରୁଛି ପରା।
ମୋ ମୁହଁକୁ ଚାହ। ଆରେ ଚାହ ନା, କଣ ଦେଖୁଛ?
କଣ ଆଉ ଦେଖିବି ଯେ, ତମ ମୁହଁରେ ବ୍ରଣ ଛଡା ତ ଆଉ କିଛି ନାହିଁ।
ସାଡକୁ ଯାଅ, ସାଡକୁ ଯାଅ ନା।
ଆଉ
ତମେ ମୋ ମୁହଁକୁ ଚାହ, ତମ ଦେହ ଠିକ ହେଇଯିବ। ଆରେ ଚାହ ନା, ଚାହ।
ଚାହିଁଲି,
ମୋ ଆଖିରେ ଆଖି ମିଶାଅ,
ମିଶେଇଲି,
ମୋ ହାତ ଉପରେ ହାତ ରଖ,
ରଖିଲି।
ନିଅ ମୋ ଠାରୁ ଶକ୍ତି ନିଅ, ତମର ଯେତେ ଇଚ୍ଛା ସେତେ ନିଅ, ମୁଁ ତମକୁ ଆସ୍ତେ ଆସ୍ତେ ଦଉଛି।
ଏଡ଼େ ଦେଲା ବାଲା ତୁ କହୁଛି କଣ ନା ମୁଁ ଆସ୍ତେ ଆସ୍ତେ ଦଉଛି। 6 ମାସ ହେଲା ମୋଠୁ ତୁ 2000 ଟଙ୍କା ନେଲୁଣି, ଆଜି ରାସ୍ତାରେ ଦେଖି ତତେ ମାଗିଦେଲି, କହୁଛୁ କଣ ନା ମୁଁ ଆସ୍ତେ ଆସ୍ତେ ଦଉଛି। ଶଳା ଏଡ଼େ ଦେଲା ବାଲା, ଶଳା ଏଡ଼େ ଦେଲା ବାଲା, 6 ମାସ ହେଲା 2000 ଟଙ୍କା ନେଇଛୁ, ତତେ ରାସ୍ତାରେ ଦେଖି ମୁଁ ମାଗୁଛି, କହୁଛୁ କଣ ନା ମୁଁ ଆସ୍ତେ ଆସ୍ତେ ଦଉଛି।
ଏଇ ହାଇଟ୍ ବା, ଡାକ୍ତରଙ୍କ ସାଙ୍ଗରେ କଣ ଦେଖା ହେଲାନି?
ଯା ଶଳା, ଡାକ୍ତର କଥା ମୁଁ ଭୁଲିଗଲିଣି।
କଣ?
ଆଉ ମୁଁ ଏ ଗଲି ଆଇଲି ବୋଲି ଜାଣେ।
ନାଇଁ, ଆଉ ଯିବା ଦରକାର ନାହିଁ, ମୋ ଦେହ ଠିକ ହେଇଗଲାଣି।
ଆଲୋ, ଏ ଡାକ୍ତର ନ ଆସୁଣୁ ତୋ ରୋଗ ଭଲ ହେଇଗଲା।
ବିଚିତ୍ର ତାଙ୍କ ଦେହରୁ କି ଶକ୍ତି ଦେଲେ କେଜାଣି, ମୋ ଦେହ ଚାହିଁ ଚାହିଁ ଠିକ ହେଇଗଲା।
ରେ ବିଚିତ୍ର, ବିଚିତ୍ର ରେ, ତୁ ମୋ ଚାନ୍ଦିକି କି ଶକ୍ତି ଦେଲୁ କିରେ? ତୁ କଣ ହୀରାକୁଦ ଜଳଭଣ୍ଡାର ନା ତାଲଚେର ପାୱାର ସେଣ୍ଟର?
ନାଇଁ ନାଇଁ, ସେସବୁ କିଛି ନାହିଁ, ତଥାପି ମୋ ଦେହରେ ପ୍ରଚୁର ଶକ୍ତି ଅଛି।
କି ଶକ୍ତି ଦେଲୁ? ପ୍ରଚୁର ସାଇତିକି ରଖିଥା, ଦରକାର ବେଳେ କାମରେ ଆସିବ। ଚାନ୍ଦି ଆଜିବା।
କଣ?
କୁଆଡେ ଯିବ? ମୁଁ ଯିବିନି କି?
ତୁ କୋଉଠି ଯିବୁ?
ତମ ଘରକୁ ଯିବି, ତମ ଗାଡି ଚଲେଇବି।
ନାଇଁ ନାଇଁ ନାଇଁ, ତୋ ହାତ ସେଇଟା ମୋ ଗାଡି କୋଉଠି ପଲଟେଇ ଦବୁ। ଆଜିବା।
ସତ କଥା କହୁଛି ଭାଇ, ମୋ ହାତ ପୁରାପୁରି ସେଟ୍ ହେଇଯାଇଛି, ମୋର ହେପି ଲାଇସେନ୍ସ ଭାଇ।
ନା ନା, ତୁ ମୋ ଗାଡି ଆଜିବା।
ଏଇ କଣ ଏତେ ତାଗିଦ କରୁଛ ମ? ଟୋକା ଡ୍ରାଇଭର ଭଲ ଗାଡି ଚଲେଇବନି, ଏଇ ଚଲୁନ।
ନବେ ତୁ କହୁଛୁ ହଉ।
ହଁ ହୁଁ।
ବିଚିତ୍ର, ମୋ ଗାଡି ପଲଟେଇବୁନି?
ଆଜ୍ଞା। ନା ନା, ହଉ, ଯୋଉ ଗାଡି ହଉଛୁ।
ମୋର ଗୋରୁ ଗାଡି, କଣ ବୁଝୁଛୁ କି? ମୋ ଚାବି ଧ।
ମୋ ଗାଡ଼ିର ପତି ଭାଙ୍ଗିବୁନି? ମୋ ନାଁଟା କଣ ଜାଣିଛୁ? ପଶୁ ପତି।
ପତି।
ମୋ ଗାଡ଼ିରେ ଶଳା ଯଦି ତୁ ଗୋଟିଏ ପତି ଭାଙ୍ଗିବୁ, ମୁଁ ତୋର ସବୁ ପତିକି ଭାଙ୍ଗିଦେବି। Nonsense, idiot, scoundrel, be get out, be get out.
କିଏ କିଏ କାନ୍ଦୁଛି? ମୁଁ ପୁରା ପଚାରୁଛି, କିଏ କାନ୍ଦୁଛି? କିଏ? ଅସୁସ୍ଥ ପୃଥିବୀ, ତମେ କାନ୍ଦୁଛ, କିନ୍ତୁ କାହିଁକି ତମେ କାନ୍ଦୁଛ? ଆରେ କିଏ ବୁଝିବ ତମ ଦୁଃଖ? କିଏ ପୋଛିଦବ ତମ ଆଖିର ଲୁହ? ଏ ଇଡିଏଟ୍ ଗୁଡାକ ତମ ଲୁହ ପୋଛିବା ବଦଳରେ ସାରା ଜୀବନ ତମକୁ ଏମିତି କନ୍ଦେଇ ଚାଲିବି, ଏମିତି କନ୍ଦେଇ ଚାଲିବି ତମକୁ। ହେଲେ ମୁଁ ଛାଡ଼ିବିନି, ଛାଡ଼ିବିନି ଇଡିଏଟ୍ ଗୁଡାକ, ମୁଁ କେବେ ଛାଡ଼ିବିନି ଏ ଇଡିଏଟ୍ ଗୁଡାକୁ। ଏ ଇଡିଏଟ୍ ଗୁଡାକ ମୁଁ ସୁଟ୍ କରିଦେବି। Yes, shoot.
କଣ ହେଲା ଡ୍ୟାଡ୍?
ସହରୀ ଝିଅଟା ଅତର ବୋଳି ହୁଏ, ହେଲେ ଗାଁ ଝିଅଟା ହଳଦୀ ଲଗାଏ। ଶିଳ୍ପପତିର ପୁଅ, ଶିଳ୍ପପତିର ପୁଅ ଝିଅମାନଙ୍କ ଜୀବନକୁ ନେଇ ଅଏସ କରିବ, ଫୁର୍ତ୍ତି କରିବ, ଏଇଟା କୋଉ ସମ୍ବିଧାନରେ ଲେଖା ଅଛି? କୋଉ ସମ୍ବିଧାନରେ ଲେଖା ଅଛି ଏଇଟା? Yes, speak out, speak out.
କିନ୍ତୁ ଏକଥା
ତା ଭାଗ୍ୟ ଭଲ, ତା ଭାଗ୍ୟ ଭଲ କଥାଟା ମୁଁ ଆଜି ଜାଣିଲି। ତା ନହେଲେ ସେ ଲୋଫର ସହିତ ତାର ସେ ଇଡିଏଟ୍ ସାଙ୍ଗଟାକୁ ମୁଁ କେବେଠାରୁ ସୁଟ୍ କରି ସାରୁଥିଲି, କେବେଠାରୁ ସୁଟ୍ କରି ସାରୁଥିଲି ମୁଁ। ବିମଲ, ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ ବିମଲ।
ସାର୍।
କୁହ ବିମଲ, ଯୋଉ ହରିଣଟା ଦୌଡ଼ି ନପାରି ଲଟା ଦେହରେ ଛନ୍ଦି ହେଇଗଲା, ଯୋଉ ହରିଣୀ ମାଂସ, ଯୋଉ ହରିଣୀ ମାଂସ ବାପୁମାନଙ୍କର ବଡ ବୋଝ ହେଇଗଲା, ସେ ହରିଣୀ ବିଷୟରେ ଚିନ୍ତା କରିବାକୁ ଠିକ ନୁହେଁ, ସେ ହରିଣୀ କଥା ଭାବିବାକୁ ଠିକ ନୁହେଁ।
ସାର୍, କିନ୍ତୁ ସାର୍, ଏଇଟା ତ ପାଖାପାଖି ବର୍ଷେ ତଳର କଥା।
ସତଟା ସବୁବେଳେ ସତ ବିମଲ, ମିଛର ଢାଙ୍କୁଣୀ ଦେଇ ତମେ ତାକୁ କେବେ ଘୋଡେଇ ରଖିପାରିବନି। ଆରେ 100 ବର୍ଷ ପରେ ବି ସେ ସତଟା କଥା କହିବ। ଆଉ ସେ ସତଟା ଯେତେବେଳେ ମୋ କାନକୁ ଆସିଛି, ମୁଁ ଛାଡ଼ିବିନି, ଛାଡ଼ିବିନି ସେ ଇଡିଏଟକୁ, ମୁଁ କେବେ ଛାଡ଼ିବିନି, କେବେ ଛାଡ଼ିବିନି। Yes, I must shoot them. I must shoot them. I must shoot them.
ନାଇଁ ଡ୍ୟାଡ୍, ନାଇଁ, ଆପଣ କିଛି କରିପାରିବେନି ଡ୍ୟାଡ୍। ଆପଣ ଅନ୍ୟକୁ ଗୁଳି କରିବା ଆଗରୁ ପ୍ରଥମେ ଆପଣ ଆପଣଙ୍କ ପରିସ୍ଥିତିକୁ ଦେଖନ୍ତୁ, ନିଜ ବୟସ ଭିତରେ ଚିନ୍ତା କରନ୍ତୁ।
ଅନେକ ଚିନ୍ତା କରିଛି, ଅନେକ ଚିନ୍ତା କଲା ପରେ ଏ ଡିସିସନ ମୁଁ ନେଇଛି। ତୁ ମତେ ବୟସର ଧମକ ଦଉଛୁ, ପରିସ୍ଥିତି ବିଷୟରେ ସଚେତନ କରାଉଛୁ। ଏ ଇଡିଏଟ୍, ତୁ ତ ଡ୍ୟାଡ୍ ଚନ୍ଦ୍ରଶେଖର ଚୌଧୁରୀ ଜିଦ୍ ବିଷୟରେ ଜାଣିନୁ, ଜାଣିନୁ ତା ଜିଦ୍ ବିଷୟରେ। ଛାଡ଼ିବିନି ସେ ଇଡିଏଟ୍କୁ, ମୁଁ କେବେ ଛାଡ଼ିବିନି। ଏ ଚନ୍ଦ୍ରଶେଖର ଚୌଧୁରୀ ଆଜି ମଣିଷ ମାରିବ, ଏବେ ମାରିବ, ଆଉ ନିଶ୍ଚୟ ମାରିବ, ନିଶ୍ଚୟ ମାରିବ। The lantern will start. Nothing shall stop it. Nothing shall stop it.
Bimal, ଏକଥା ଡ୍ୟାଡ୍ କେମିତି ଜାଣିଲେ?
sir. ସାର୍, ସାର୍, ମୁଁ କେମିତି ଜାଣିବି?
ଏକଥା ଡ୍ୟାଡ୍ କେମିତି ଜାଣିଲେ? ଯୋଉ ଚାପ୍ଟରଟା ବର୍ଷେ ହେଲା କ୍ଲୋଜ ହେଇସାରିଥିଲା, ସେ ହଠାତ୍ ଆଜି ଓପନ ହେଲା କେମିତି?
ସାର୍, ମୁଁ
ଭାଇ, କେମିତି ଓପନ ହେଲା? ମତେ ଏକ୍ସପୋଜ କରିବା ପାଇଁ ଡ୍ୟାଡ୍ ଆଗରେ ନିଶ୍ଚୟ କଥାଟା ତମେ କହିଛ। କୁହ, କାହିଁକି ସତଟା ଖୋଲିଦେଲ?
ନାଇଁ sir, sir please,
କୁହ, କାହିଁକି ସତଟା ଖୋଲିଦେଲ?
sir please sir.
ଛାଡ଼ିବିନି, ଛାଡ଼ିଦେବା, ଛାଡ଼ିଦେ। ଯୋଉ ଇଡିଏଟ୍ ଦିଟା ସେ ଝିଅଟାର ଏତେ ବଡ ସର୍ବନାଶ କଲେ, ସେ ଇଡିଏଟ୍ ଦିଟାକୁ ମୁଁ
ଡାଡି, ଇଏ କଣ କରୁଛନ୍ତି? ନିଜ ହାତେ ନିଜ ବଂଶ ବୁଡି ଦେବାକୁ ବସିଛନ୍ତି?
ଓ ମାଇ ଗଡ୍, ସେ ଝିଅଟା ବିଷୟରେ ଅଧିକ ଚିନ୍ତା କରି ମୁଁ ମୋର ମାନସିକ ଭାରସାମ୍ୟ ହରାଇ ବସିଥିଲି। ଏ ରାଜ ଆଉ ବିମଲକୁ ମୁଁ ସେଇ ଲୋକ ଦିଟା ବୋଲି ଧରି ନେଇଥିଲି।
ଡ୍ୟାଡ୍,
ରାଜ, ଆରେ ନେ, ପଢ, ପଢ ନ୍ୟୁଜଟା ପଢ। ଯାହା ଦେହରେ ସାମାନ୍ୟତମ ମଣିଷ ପଣିଆ ଥିବ, ଏ ନ୍ୟୁଜଟା ପଢି ସାରିଲା ପରେ ତା ରକ୍ତରେ ନିଆଁ ଲାଗିଯିବ, ନିଆଁ। ପଢ, ବର୍ଷେ ତଳର ଘଟଣାଟା ଆଜି ବାହାରିଛି, ପଢ ପଢ।
ଓ ଗଡ୍, Really, it's a very sad news. ଡାକ ବଙ୍ଗଳା ଭିତରେ ଚୌକିଦାର ଝିଅ ଲିପିକି ସେ ସହରୀ ଜାନୁଆର ଯେଭଳି ଭାବେ ଧର୍ଷଣ କରିଛନ୍ତି, ନ୍ୟୁଜଟା ଜେକେଇ ପଡ଼ିଲେ ସେ ନିଶ୍ଚୟ ତାତି ଉଠିବ।
ସାର୍, ଏଇଟା ତାହେଲେ ସେଇ ଡାକ ବଙ୍ଗଳା ଘଟଣା। ଆଉ ଲିପି ତାହେଲେ ସାର୍ ସେ ଚୌକିଦାର ଝିଅ।
Relax Bimal, relax.
ଗଡ୍! କିନ୍ତୁ ସାର୍, ସାର୍ଙ୍କ ହାତରେ ବନ୍ଧୁକ ଦେଖି ମୁଁ ପୁରା ଡରି ଯାଇଥିଲି। ମୋ ରକ୍ତ ଏକାଥରେ ପାଣି ଫାଟି ଯାଇଥିଲା ସାର୍। ସାର୍, ନା ସିନା ଗୋଟିଏ, ହେଲେ ଇଏ ଲିପି, ଏ କଥାଟା କଣ ମୁଁ ଜାଣିନି
ବିମଲ, ତମେ କୋଉ ଲିପି କଥା କହ?
ନାଇଁ ଡାଡ, ସେ କିଛି ନାହିଁ ଡାଡ, ସେ କିଛି ନାହିଁ। ଏ ବିମଲ, ପଶୁପତି ବାବୁ ବାହାରେ ଅପେକ୍ଷା।
ସାର୍? ହଁ ସାର୍, ସେ ତ ଅନେକ ବେଳେ ଆସିଲେଣି, ଆଉ ସେଇ ଖବର ଦେବାକୁ ମୁଁ ଆସିଥିଲି।
ଆଚ୍ଛା, ଠିକ ଠିକ ଡାଡ, ମୁଁ ଆସୁଛି ଡାଡ, ବାହାରେ ପଶୁପତି ବାବୁ
ଆପଣ ତ ମତେ
ହଁ, ଯା ଯା ଯା, ତୁ ଯା ଯା।
ଅପେକ୍ଷା।
ଚାଲେ ଡାଡ୍, ରେଷ୍ଟ ନେବେ ଚାଲନ୍ତୁ। ଆପଣ ନିଜ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ନ କରି ଦୁନିଆ ବିଷୟରେ କାହିଁକି ଚିନ୍ତା କରୁଛନ୍ତି? ତା ଛଡ଼ା ଡାକ୍ତରଙ୍କ ପରାମର୍ଶ ମାନି ନ ଚଳିଲେ।
ମରିଯିବି ବୋଲି ଭୟ କରୁଛୁ?
ଡାଡି।
ହେଲେ ମା, ମୋ ଜାଣିବାରେ ମୁଁ ତ କାହାରି କିଛି କ୍ଷତି କରିନି, ତାହେଲେ ଏ ଉପରବାଲା ମତେ ଏତେ ଶୀଘ୍ର ନେଇଯିବ କାହିଁକି? ମୁଁ ମାନୁଛି ମା, ମୋର ଟିକେ ହାର୍ଟ ଡିଜିଜ୍ ଅଛି, ଆଉ ଏଇ ରୋଗଟା ଗୋଟାଏ ଚଳନ୍ତା ଟ୍ରେନର ଗତିକୁ କିଛି ମାତ୍ରାରେ କମେଇ ଦେଇଛି। ହେଲେ ଲାଲ ଟ୍ରେନଟା ଷ୍ଟେସନରେ ନିଶ୍ଚୟ ପହଞ୍ଚିବ ମା, ଅଧା ବାଟରେ ସେ କେବେ ଅଟକି ଯିବନି। ଏ ଚନ୍ଦ୍ରଶେଖର ଚୌଧୁରୀ ଅସାମାଜିକତା ବିରୁଦ୍ଧରେ ଏମିତି ସାରା ଜୀବନ ପାଇଁ ସଂଗ୍ରାମ କରିବ, ସାରା ଜୀବନ ପାଇଁ।
ଓ ହାଇ ଦିନେଶ।
ହାଏ।
ଦିନେଶ, ତମେ ଏ ପର୍ଯ୍ୟନ୍ତ ଫ୍ୟାକ୍ଟ୍ରି ଯାଇନା, କଣ ଘଟଣା କଣ?
ଏଠିକି ଆସିବା ପାଇଁ ମୁଁ ତମକୁ ଇନଭାଇଟ୍ କରିଥିଲି।
କିନ୍ତୁ କାହିଁକି ବା, କଣ ପାଇଁ?
ଆଜି ଭାଲେଣ୍ଟାଇନ୍ ଡେ, ମୋ ବୟଫ୍ରେଣ୍ଡ ସହିତ ମିଶି ମୁଁ ଏ ଦିନଟାକୁ ସେଲିବ୍ରେଟ୍ କରିବାକୁ ଚାହୁଁଛି।
ଦୀପିକା,
ଓ ଡାଡ୍, ଆଉ ଦିନ କେତେଟା ପରେ ଦିନେଶ ସହିତ ମୋର ମ୍ୟାରେଜ ହବ, ତେଣୁ ତାଙ୍କ ସହିତ ମିଶିବାର ଅସୁବିଧା କଣ ଅଛି? ସୋସାଇଟି ବହୁତ ଆଡଭାନ୍ସ କରିଛି ଡାଡ୍, କିନ୍ତୁ ଆପଣ ଯୋଉଠି ଥିଲେ ସେଇଠି ରହିଯାଇଛନ୍ତି। ଭାଲେଣ୍ଟାଇନ୍ ଡେ ର ଅର୍ଥ କଣ ଆପଣ ବୁଝିପାରିବେନି।
ବୁଝିଛି ରେ ମା, ଖୁବ ଭଲ ଭାବରେ ବୁଝିଛି। ଏ ଭାଲେଣ୍ଟାଇନ ଡେ କେବଳ ଫରେନର ମାନଙ୍କ ପାଇଁ। ଭାରତୀୟ ସଭ୍ୟତା, ଭାରତୀୟ ସଂସ୍କୃତି ସେସବୁ ଗ୍ରହଣ କରେନି ମା। ଆଉ ଏ ତ ସହଜ ଓଡ଼ିଶା, ଜଗନ୍ନାଥର ଦେଶ। ଦିନେଶ, ତମେ ଯାଅ, ଯାଅ ଫ୍ୟାକ୍ଟ୍ରି ଯାଅ, ଯା ଫ୍ୟାକ୍ଟ୍ରି ଯାଅ। ଏ ଦୀପିକା କଥାରେ ପଡି ନିଜ କ୍ୟାରିୟର ନଷ୍ଟ କର ନା, ଯା ଯାଅ ଫ୍ୟାକ୍ଟ୍ରି ଯାଅ।
ଓ ଡାଡ୍, ଆମକୁ ବୋର ନ କରି ଆପଣ ରେଷ୍ଟ ନେବେ ଯାଆନ୍ତୁ।
ଦୀପିକା।
କଣ କହୁଛ ଦିନେଶ, ମୋ କଥା ରଖିବନି?
ହଁ, sure, why not, we must celebrate.
ହାରିଗଲା, ହାରିଗଲା, ଏ ଗାଁଟା ଏ ସହର ପାଖରେ ବିଲକୁଲ ହାରିଗଲା। ଗାଁର କୁଆର ପୁନେଇ ସହର ଭାଲେଣ୍ଟାଇନ ଡେ ଠାରୁ ବହୁତ ପଛରେ ପଡିଗଲା। ବିଦେଶୀ ହ୍ୱାଇଟ ରମ୍ ପାଖରେ, ବିଦେଶୀ ହ୍ୱାଇଟ ରମ୍ ପାଖରେ କାଳି ଗାଈର କ୍ଷୀର ତୁଚ୍ଛ ହେଇଗଲା।
ତାମାନେ ଆପଣ ମତେ ଆକ୍ଷେପ କରୁଛନ୍ତି?
ୟେସ୍, ତମକୁ ଆକ୍ଷେପ କରୁଛି। ଦିନେଶ, ତମର ଏଠିକି ଆସିବା ପାଖାପାଖି ବର୍ଷେ ହେଇଗଲାଣି। ଏଇ ବର୍ଷକ ଭିତରେ ତମ ଫ୍ୟାମିଲି ବିଷୟରେ ତମ ପାଖରୁ ମୁଁ କେବେ କିଛି ଜାଣିବାକୁ ଚାହିଁନି। ହେଲେ ଆଜି କାହିଁକି ଜାଣିବାକୁ ମୋର ଭାରି ଇଚ୍ଛା। ଆଚ୍ଛା, ତମର କହିବାର କିଛି ଆପତ୍ତି ଅଛି?
ନାଇଁ, ମାନେ
ସେସବୁ ଜାଣିବା ଆପଣଙ୍କର କଣ ଦରକାର ଅଛି?
ଅଛି, ଅଛି ବା। ମୋ ଅତୀତଟା ଏ ଦିନେଶର ବର୍ତ୍ତମାନ ବିଷୟରେ ମତେ ଜାଣିବାକୁ ବାଧ୍ୟ କରୁଛି ବା, ବାଧ୍ୟ କରୁଛି। ମୋ ବାପା ଭାଇ ଜମିବାଡ଼ି ବିକ୍ରି କରି ମତେ ପାଠ ପଢି ମଣିଷ କରିଥିଲେ। ନିଜେ ନ ଖାଇ ଉପବାସ ରହି ସେମାନେ ମତେ ଖାଇବାକୁ ଦଉଥିଲେ। ମୋ ଭାଇ ଭାବିଥିଲା ମୁଁ ପାଠ ପଢି ମଣିଷ ହେଲି ମୋ ଭାଇକୁ ଟିକେ ମୁଁ ସାହା ଭରସା ହେବି। ଆଉ ମୋ ବାପା ଭାବିଥିଲେ ମୁଁ ମଲା ପରେ ମୋ ପୁଅ ମୋ ଶବକୁ ଗଙ୍ଗା କୂଳ ନାଇଁ ତ ସ୍ୱର୍ଗଦ୍ୱାରକୁ ନେଇଯିବ। ହେଲେ ମା, ମୁଁ ଏ ସହରକୁ ଚାଲି ଆସିଲା ପରେ ଏ ସହରୀ ମାୟା ଭିତରେ ଏମିତି ଭାବରେ ଛନ୍ଦି ହେଇଗଲି ଯେ ଆଉ ଗାଁକୁ ଫେରିଲିନି ରେ ମା। ସେଇ ଚିନ୍ତାରେ ଭାଇଟା ମୋର ଦେଶାନ୍ତର ହେଇଗଲା। ଆଉ ମୋ ବାପା ମଲା ପରେ ମୋ ଗାଁ ଲୋକମାନେ ମୋ ବାପାଙ୍କ ଶବକୁ ଘୋଷାରି ଘୋଷାରି ଆମ ଗାଁ ନଈପଟାକୁ ନେଇଗଲେ। ଗଙ୍ଗା କୂଳ ସ୍ୱର୍ଗଦ୍ୱାର ବଦଳରେ ସେମାନେ ମୋ ବାପାଙ୍କ ଶବକୁ ଆମ ଗାଁ ନଈ ପଠାରେ ପୋତିଦେଲେ ରେ ମା, ଆମ ଗାଁ ନଈ ପଠାରେ ପୋତିଦେଲେ। ଆଜି ବି ସେ ଅତୀତଟା ମତେ ଶାନ୍ତିରେ ବଞ୍ଚିବାକୁ ଦଉନି ମା। ଆଜି ବି ମୋ ବାପା ଭାଇଙ୍କ ଡାକ ମତେ ଶୁଭୁଛି। ଆଉ ଏ ଦିନେଶର ଯଦି ବାପା ଭାଇ ଥିବେ, ତାଙ୍କ ଡାକ ତାକୁ ନିଶ୍ଚୟ ଶୁଭୁଥିବ ମା, ନିଶ୍ଚୟ ଶୁଭୁଥିବ।
ଦିନୁ, ଚାକିରି କରିବା ପାଇଁ ସହରକୁ ଯାଉଛୁ, ଯା, ହେଲେ ଦରମା ପାଇଲେ ଟଙ୍କା ନେଇ ଘରକୁ ଆସିବୁ।
ଭାଇ, ଟଙ୍କା ନାହିଁ ବୋଲି ସୁମିଟାର ପାଉନି ପରା। ବାପା ବାର ଆଡେ ହାତ ପତଉଛି। ତୁ ଟଙ୍କା ନେଇ ଆସିଲେ ସୁମି ବାହାଘର ଧୁମଧାମରେ କରିବା। କଣ କହୁଛୁ?
କଣ ହେଲା ଦିନେଶ?
ନାଇଁ, ସେ କିଛି ନାହିଁ।
ମୁଣ୍ଡା ସିଜୁ, ରାସ୍ତା କଡ଼ର ମୁଣ୍ଡା ସିଜୁ, ସହରୀ ଫୁଲଦାନରେ ରହି କାଟ ସହିଯିବା ପରେ ଗାଁ କଥା ଆଉ ତାର ମନେ ପଡୁନି। ଆରେ ଇକୋଡ଼ ପାଳର ବିଲୁଆଟା ଧୋବାଘର ନୀଳକୁଣ୍ଡରେ ଗାଧେଇ ନୀଳବର୍ଣ୍ଣ ହେଇଗଲା ପରେ ନିଜକୁ ଆଉ ସେ ଚିହ୍ନି ପାରୁନି। ହେଲେ ନିର୍ବୋଧ ବିଲୁଆଟା ବୁଝିପାରୁନି ଏ ନୀଳ ରଙ୍ଗ ନିଶ୍ଚୟ ଦିନେ ଧୋଇ ହେଇଯିବ। ସାଥୀ ବିଲୁଆ ମାନଙ୍କ ରଡ଼ି ସହିତ ରଡ଼ି ନ ମିଶେଇଲେ ଏ ନିର୍ବୋଧ ବିଲୁଆଟାର ଛାତି ଫାଟିଯିବ, ଏ କଥା ଏ ମୂର୍ଖ ବିଲୁଆ ମୋଟେ ବୁଝିପାରୁନି। ଆରେ ବା ବାରେ ବିଲୁଆ, ବା ବା।
ଲିଭ୍ ଇଟ୍। ଡାଡଙ୍କ କଥା ଶୁଣିଲେ ତମର ପାଗଳ ହେଇଯିବ।
କିନ୍ତୁ
ଲାଇଫକୁ ଏନ୍ଜୟ କର ଦିନେଶ। ଏଇଟା ଗାଁ ନୁହେଁ, ସହର। ଏଠି ରଜ କୁମାର ପୂର୍ଣ୍ଣିମାକୁ ସମସ୍ତେ ଭୁଲି ଯାଇଛନ୍ତି। ତମେ ଆଉ ମୁଁ ମିଶି ଭାଲେଣ୍ଟାଇନ୍ ଡେ ସେଲିବ୍ରେଟ କରିବା। Come on Dinesh, come on.
Yes, ସବୁ କିଛି ମୁଁ ଭୁଲିଯିବି। I forget everything. ମୁଁ ସବୁ କିଛି ଭୁଲିଯିବି, ସବୁ ଭୁଲିଯିବି।
ହେ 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 ଲା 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 ହେ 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 ଲା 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 ଲା। Love, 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 love. ଆଖି କହେ ଇଲୁ ଇଲୁ, ଆଖି କହେ ଇଲୁ ଇଲୁ, ଓଠ କହେ ହେଲୋ ହାୟ, ହସି ଦେଲେ ତୁହି ତୁ, ରୁଷି ଗଲେ ତୁହି ତୁ, ହସି ଦେଲେ ତୁହି ତୁ, ରୁଷି ଗଲେ ତୁହି ତୁ।
ଆଖି କହେ ଇଲୁ ଇଲୁ, ଆଖି କହେ ଇଲୁ ଇଲୁ, ଓଠ କହେ ହେଲୋ ହାୟ, ହସିଲେ ବି ତୁହି ତୁ, ରୁଷିଲେ ବି ତୁହି ତୁ,
ମେଘ ନାହିଁ ବର୍ଷା ନାହିଁ ଦେହ ଓଦା ଓଦା, ରାତି ନାହିଁ ତାତି ନାହିଁ ଆଖି ଅଧା ଅଧା।
ଦୁଷ୍ଟ ଏଇ ବୟସଟା ବୁଝୁନାହିଁ କିଛି, ପଥର ଦେହରେ ଫୁଲ ଫୁଟି ଯାଉଛି।
ଏମିତି ବି କଥା ଉଠେ, ଏମିତି ବି କଥା ଉଠେ, ପଳାସର ବାସ୍ନା ଛୁଟେ, ଛୁଇଁ ଦେଲେ ତୁହି ତୁ, ନ ଛୁଇଁଲେ ତୁହି ତୁ।
ହସିଲେ ବି ତୁହି ତୁ, ରୁଷିଲେ ବି ତୁହି ତୁ।
Love, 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 love.
ଋତୁ ପରେ ଋତୁ ଆସି କାହାଣୀ କହିବ, ଚାହାଣୀରେ ଫଗୁଣଟା ଫିକା ହେଇଯିବ।
ଆମ ପ୍ରେମ ଦେଖି ଜହ୍ନ ଲାଜରେ ସରିବ, ମେଘ ଓଢ଼ଣୀରେ ମୁହଁ ଲୁଚେଇ ସେ ଦେବ।
ନ ଶୁଣିବା କଥା ଭଲା, ନ ଶୁଣିବା କଥା ଭଲା, କାନ ଆଜି ଶୁଣିଦେଲା। ଫଗୁଣରେ ତୁହି ତୁ, ଶ୍ରାବଣରେ ତୁହି ତୁ।
ଆଖି କହେ ଇଲୁ ଇଲୁ, ଆଖି କହେ ଇଲୁ ଇଲୁ, ଓଠ କହେ ହେଲୋ ହାୟ, ହସି ଦେଲେ ତୁହି ତୁ, ରୁଷି ଗଲେ ତୁହି ତୁ।
ହସିଲେ ବି ତୁହି ତୁ, ରୁଷିଲେ ବି ତୁହି ତୁ।
ଆରେ କଣ ହେଇଛି? ଏମିତି ଦୌଡୁଛୁ କାହିଁକି?
ମତେ ମୋ ମା ଡାକୁଛି, ଠିକ ଏଇ ଦିଗରୁ ଡାକୁଛି। କାନ ପାରିଲେ ଆପଣ ବି ଶୁଣିପାରିବେ ବାପା।
ସେ ପାଗଳାମି ବନ୍ଦ କର, ଚୁପଚାପ ଭିତରକୁ ଚାଲ।
ମୁଁ ସତ କହୁଛି ବାପା, ସ୍କୁଲ ବେଳ ହେଇଗଲେ, ଖାଇବା ଟାଇମ ହେଇଗଲେ ମୋ ମା ମତେ ଯେମିତି ଡାକେ, ଏ ଡାକଟା ମୋ କାନକୁ ଠିକ ସେମିତି ଶୁଭୁଥିଲା। ମୁଁ ସତ କହୁଛି ମୋ ମା।
ଚୁପ୍! ତଣ୍ଟି ଯାଏ ମଦ ପିଇ ମାଉ ଖୋଜି ହଉଛି।
20 ବର୍ଷ ତଳୁ ସମ୍ପର୍କ ହଜିଯାଇଛି, ତାକୁ ଆଜି ଖୋଜିଲେ କଣ ମିଳିଯିବ?
ତଥାପି
ସମସ୍ତଙ୍କୁ ଭୁଲିଯା। ଏ ସୁଧା ଡ୍ରାଇଭର ଛାଡ଼ିଦେଲେ ଏ ଦୁନିଆରେ ତୋର କେହି ନାହାନ୍ତି। ମୁଁ ତୋର ବାପା ମା ସବୁ କିଛି। ସେମାନଙ୍କ ନାଁ ଶୁଣିଲେ ମୋର ରାଗ ହଉଛି।
ଯେତେ ଯାହା ହେଲେ ବି ମୋ ଭଉଣୀ,
ତୋ ଭଉଣୀ ଆଉ ନାହିଁ, ତାକୁ ବାଘ ଖାଇଯାଇଛି, ନଈ ସୁଅରେ ଭାସି ଯାଇଛି, ଭଉଁରେ ପଡି ମାଟି ଧରି ଯାଇଛି।
ମୋ ମା, କିନ୍ତୁ ମୋ ବାପା।
ତୋ ବାପା ଆକାଶରେ, ତାକୁ ତ ସେଠିକି ତୁ ପଠେଇ ଦେଇଛୁ। କହୁନୁ, ପଠେଇ ଦେଇନୁ?
ହଁ, ମୁଁ ପଠେଇ ଦେଇଛି। ଏପାରିରୁ ସେପାରିକି ମୋ ବାପାଙ୍କୁ ମୁଁ ପଠେଇ ଦେଇଛି। ସାଙ୍ଗ ପିଲାମାନଙ୍କ ବୁଦ୍ଧିରେ ପଡି ବୋଉ ହାରଟାକୁ ବଣିଆକୁ ବିକିଦେଲି। ବୋଉ ମତେ ଢେର ମାଇଲା, ବାପା ମତେ ମାରିବାକୁ ଗୋଡେଇଲେ। ମୁଁ ଦୌଡ଼ିଲି, ବାପା ଦୌଡ଼ିଲେ।
ଦୌଡ଼ି ଦୌଡ଼ି ତୁ ସିନା ରାସ୍ତା ପାରି ହେଇଗଲୁ, ହେଲେ ତୋ ବାପା ରାସ୍ତା ମଝିରେ ଝୁଣ୍ଟି ପଡ଼ିଲେ। ଟ୍ରକଟା ଏତେ ସ୍ପିଡରେ ଆସୁଥିଲା ଯେ ଡ୍ରାଇଭର ଆଉ ତ କଣ୍ଟ୍ରୋଲ କରିପାରିଲାନି। ସେ ଗାଡ଼ିଟା ସିଧା ତୋ ବାପା ଉପରେ ମାଟିଗଲା। ତା ରକ୍ତ ମାଂସ ସବୁ ଅଲଗା ହେଇଗଲା, ଅଲଗା ହେଇଗଲା, ଅଲଗା ହେଇଗଲା।
ରାସ୍ତା ଏପଟରେ ଠିଆ ହେଇ ମୁଁ ଦେଖୁଥାଏ। ଟ୍ରକଟା ଚାଲିଗଲା ପରେ ଦେଖିଲି ମୋ ବାପାଙ୍କ ରକ୍ତ ମାଂସ ହାଡ଼ ସବୁ ଅଲଗା ଅଲଗା ହେଇଯାଇଛି। ମୋ ବୋଉ ସେପଟେ ରାହା ଛାଡ଼ି କାନ୍ଦୁଥାଏ। ଗାଁ ଲୋକମାନେ ସମସ୍ତେ ମତେ ମଣିଷ ମରା ମଣିଷ ମରା ବୋଲି କହୁଥାନ୍ତି। 7-8 ବର୍ଷର ଛୋଟିଆ ଛୁଆଟା କଣ କରିବ କିଛି ଚିନ୍ତା କରିପାରିଲାନି। ସେଇଠୁ ମୁଁ ଦୌଡ଼ିଲି, ଖୁବ ଜୋରରେ ଦୌଡ଼ିଲି। ଦୌଡ଼ି ଦୌଡ଼ି ସହରରେ ପହଞ୍ଚିଲି।
ତୋ ଆଗରେ ମୁଁ ଠିଆ ହେଇଛି, ତତେ ସେଇଠୁ ଉଠେଇ ଆଣିଲି, ମୋ ପୁଅର ପରିଚୟ ଦେଲି। ବାପ ବଦଳରେ ମୁଁ ଆଉ ଗୋଟେ ବାପ ହେଇଗଲି। ହେଲେ ମଦ ପିଇ ତୁ ସେମାନଙ୍କ କଥା ମନେ ପକେଇବୁ, ସପନରେ ସେମାନଙ୍କୁ ଜୋରେଇ ହବ, ଏ କଥା ମୁଁ କେବେ ସହିପାରିବିନି ରେ। ମତେ ବହୁତ କଷ୍ଟ ହଉଛି, ବହୁତ ଦୁଃଖ ଲାଗୁଛି।
ମତେ ବି ବହୁତ ଦୁଃଖ ଲାଗୁଛି ବାପା, ବହୁତ କଷ୍ଟ ଲାଗୁଛି। କେବଳ ସେଇ ଦୁଃଖକୁ ଭୁଲି ଯିବା ପାଇଁ ମୁଁ ବାରମ୍ବାର ମଦ ଗୁଡାକ ପିଉଛି, କିନ୍ତୁ ଭୁଲି ପାରୁନି ବାପା, ମୁଁ ଜମା ଭୁଲି ପାରୁନି। କେମିତି ଭୁଲିବି ତମେ କହିଲ ବାପା? ଯୋଉ ମା ମତେ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଅନ୍ତ ଫାଡ଼ି ଜନ୍ମ ଦେଲା, ଯୋଉ ବାପା ମୋ ପାଇଁ ଟ୍ରକ ଚକା ତଳେ ଚାପା ପଡ଼ିଗଲେ, ତାଙ୍କୁ କଣ କେହି କେବେ ଭୁଲି ପାରେ?
ଧୀରୁ,
ଏଇ ମତେ ମୋ ମା ଡାକୁଛି, ମୁଁ ଯିବି, ଏବେ ଯିବି।
ତୁ କୁଆଡେ ଯାଇପାରିବୁନି।
ମୁଁ କହିଲି ପରା ମୁଁ ଯିବି।
ଯିବୁ ତାହେଲେ ଯା, ଆରେ ଯା। ଗଲା ଆଗରୁ ତୋ ବାପର ମଲା ମୁହଁ ଦେଖିକିରି ଯିବୁ।
ବାପା,
ମୋ ମଲା ଦେହ ଉପରେ ପାଦ ରଖି ଘର ଛାଡି ଚାଲିଯିବୁ।
ବାପା,
ହଁ, ମୁଁ ତୋ ବାପା, ଏଇ ସୁଧା ଡ୍ରାଇଭର କହୁଛି, ଏ ଦେହଟା ଗୋଟା ପଡେ ମୋର, ଏ ଦେହ ଉପରେ ଆଉ ଜଣେ ଭାଗ ବସେଇବ, ମୁଁ କେବେ ସହିପାରିବିନି ରେ, ମୁଁ କେବେ ବରଦାସ୍ତ କରିପାରିବିନି, ମୁଁ କେବେ ବରଦାସ୍ତ।
ବାପା, ଏ ଦେହ ମାଂସ ହାଡ଼ ରକ୍ତ ସବୁ ତମର ନା? ଠିକ ଅଛି, ମୁଁ ଯାହା କରୁଛି ଠିକ କରୁଛି। ତମକୁ ତମର ହକ ଆଜି ମୁଁ ଏଇଠି ଫେରେଇ ଦେଇଛି। ଏ ଦୁନିଆ କହିବ, ଏ ଦୁନିଆ କହିବ ଧୀରୁ ଡ୍ରାଇଭରଟା ମଦୁଆ ହେଲେ ବି ସେ ତା ଋଣ ସୁଝି ଦେଇଛି, ତା କରଜ ସେ ଚୁକାଇ ଦେଇଛି। ଏ ଦେହ ମାଂସ ହାଡ଼ ରକ୍ତ ସବୁ ତମରି ଘର ଭିତରେ ପଡି ରହିବ। ମୋ ପରିଚୟଟା ତମ ଘରର ଚାରିକାନ୍ଥ ଭିତରେ ବନ୍ଧା ପଡିବ। ମୋ ଦେହଟା ତମ ଆଖି ଆଗରେ ଦୀପ ଭଳି ଜଳିଯିବ, ଧୂପ ଭଳି କୁହୁଳିଯିବ।
ଆରେ ମୋରି ଆଖି ଆଗରେ ତୋ ଦେହଟାକୁ ତୁ ପୋଡ଼ିଦବୁ?
ହଁ, ପୋଡ଼ିଦେବି, ଜାଳିଦେବି।
ନାଇଁ ଧୀରୁ,
ଠିଆ ହୁଅ। ଦୀପ ଜଳିବ, ଧୂପ ଜଳିବ। ନିଶା ଖାଇଲେ ବି ମୋ ପାଖରେ କାଣିଚାଏ ମଣିଷ ପଣିଆ ଅଛି। ନିଶା ଖାଇଲେ ଯିଏ ପଶୁ ହେଇଯାଏ, ନିଶା ଛାଡ଼ିଗଲେ ଯୋଉ ମଣିଷକୁ ସେଇ ମଣିଷ। ତମେ ମତେ କେତେ ଭଲ ପାଅ ଆଉ କେତେ ସ୍ନେହ କର, କେବଳ ସେଇ କଥାଟା ଜାଣିବା ପାଇଁ ମୁଁ ଡ୍ରାମା କରୁଥିଲି। ଯୋଉ ଗାଁକୁ ମୁଁ ବାଟ ଭୁଲି ଯାଇଛି, ଯୋଉ ବୋଉର ମୁହଁଟା ମୋ ଆଖି ଆଗରେ ଅଜଣା ହେଇଯାଇଛି, ଯୋଉ ଭଉଣୀର ମୁହଁଟା ମୋ ଆଖି ଆଗରେ ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି, ସେ ଗାଁକୁ ମୁଁ ଫେରିଯିବି କାହିଁକି?
ତୁ ସତ କହୁଛୁ? ତୁ ସତ କହୁଛୁ ଧୀରୁ?
ମୁଁ ସତ କହୁଛି ବାପା। ନିଶା ଖାଇଲେ ବି ମୋ ଜନ୍ମଦିନଟାକୁ ମୁଁ ଠିକ ମନେ ରଖିଛି। ଆଜି ଏଇ ଜନ୍ମଦିନରେ ମୁଁ ତୁମକୁ ଦେବତା ଠାକୁର ସବୁ କିଛି ଭାବି ନେଇଛି। ଏ ଅପବିତ୍ର ଦେହଟାକୁ ପବିତ୍ର ଗଙ୍ଗା ପାଣିରେ ଧୋଇ ଦେଇଛି, ଦୀପ ଲଗେଇ ଦେଇଛି, ଧୂପ ବି ଜାଳି ଦେଇଛି। କାହିଁକି ଜାଣିଛନ୍ତି ବାପା? କେବଳ ଆପଣଙ୍କ ପାଦ ତଳେ ମୁଣ୍ଡିଆଟିଏ ମାରିବା ପାଇଁ, ଆପଣଙ୍କ ପାଖରେ ଦୀପଟିଏ ଜାଳିବା ପାଇଁ। ଦେଖନ୍ତୁ ବାପା, ନିଶା ଛାଡ଼ିଗଲେ ମୁଁ ହୁଏତ ବଦଳି ଯାଇପାରେ। ମୁହୂର୍ତ୍ତକ ପାଇଁ ହଉ ପଛେ ଏ ଅପବିତ୍ର ଦେହଟାକୁ ମୁଁ ପବିତ୍ର କରିଦେଇଛି, ଦୀପ ଲଗେଇ ଦେଇଛି, ଧୂପ ବି ଜାଳି ଦେଇଛି। ଆସ ବାପା, ଆସ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା।
ଧୀରୁ, ଆରେ ବାବା, କାହିଁ ସେ ବିଷଗରା ପିଉଛୁ କହିଲୁ? ଧୀରୁ, ଏ ଧୀରୁ, ଆରେ ଧୀରୁ, ଧୀରୁ।